ରଙ୍ଗ ରଙ୍ଗେଇ ହେଉଛି ଅଯୋଧ୍ୟା। ସହରଠାରୁ ବଜାର ସବୁଠି ହୋଇଛି ସୁନ୍ଦର ସାଜସଜ୍ଜା। ଭୂମି ପୂଜନ ଉତ୍ସବ ପାଇଁ ରାମନାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଅଯୋଧ୍ୟା ନଗରୀ। ଆଜିଠୁ ଆରମ୍ଭ ହେଉଥିବା ତିନିଦିନିଆ ଭୂମି ପୂଜନ ଉତ୍ସବକୁ ଅଧିକ ଆକର୍ଷଣୀୟ କରିବାକୁ ଚାରିଆଡ଼େ ଭବ୍ୟ ଆୟୋଜନ। ଅଯୋଧ୍ୟା ସହର ଗଳିକନ୍ଦିଠାରୁ ନେଇ ରେଳ ଷ୍ଟେସନ ଯାଏଁ ସବୁଠି ଶ୍ରୀରାମମୟ ପରିବେଶ। ଅଯୋଧ୍ୟାକୁ ଆସିବାକୁ ଥିବା ଭକ୍ତଙ୍କ ସ୍ୱାଗତ ପାଇଁ ରେଳ ଷ୍ଟେସନରେ ନିର୍ମାଣ କରାଯାଇଛି ରାମ ଦରବାର। ଏଥିସହିତ ସୌନ୍ଦର୍ଯ୍ୟକରଣ କାମ ମଧ୍ୟ କରାଯାଉଛି।
ये अयोध्या नगरी में आज करीब एक हफ्ते से ये भगवान श्री राम की जो फोटो बन रही है, आप देख रहे होंगे सामने।
राम दरबार।
राम दरबार इसको बनाया गया। इसमें कम से कम 4 लोग लगे थे और बड़ी मेहनत से, बड़ी लगन से इसको बनाया गया है।
कितने दिन लगे थे?
एक हफ्ता लगा इसमें, 7 दिन लग गया। हाँ।
ये हमारी का नाम का एक सुंदर संस्कृति है कि आज हमारे भगवान राम जो राम मंदिर में पधारेंगे और ये हर भारतीय का उसके हृदय की ये बात है। पूरा देश झूम रहा है, अयोध्या ही नहीं पूरा देश झूम रहा है।
ମନ୍ଦିର ନିର୍ମାଣ ପାଇଁ ଦେଶର 2000ରୁ ଅଧିକ ସ୍ଥାନରୁ ପବିତ୍ର ଜଳ ଓ ମୂର୍ତ୍ତିକା ଅଣାଯାଇଛି। ଭୂମି ପୂଜନ ବେଳେ ପବିତ୍ର ମାଟି ଓ ଜଳର ବ୍ୟବହାର କରାଯିବ। ତେବେ ଭୂମି ପୂଜା ଦିନ ଲାଗିବାକୁ ଥିବା 5100 କଳସୀ ନିର୍ମାଣ କରାଯାଉଛି। ରାମ ଜନ୍ମଭୂମିକୁ ସଂଯୋଗ କରୁଥିବା ରାସ୍ତାରେ ଦୀପ ପ୍ରଜ୍ୱଳନ କରି ଏସବୁ କଳସ ସ୍ଥାପନ କରାଯିବ।
आदरणीय नरेंद्र मोदी जो यशस्वी प्रधानमंत्री हैं, उनके द्वारा जो पूजन हो रहा है उसमें सारे लोग अपनी तैयारियों से जुटे हुए हैं। उसी कड़ी में संस्कार भारती के माध्यम से, जिसके अध्यक्ष हैं श्रीमान हरीश चंद्र श्रीवास्तव जी, यहाँ 5100 कलश राम जन्मभूमि परिपथ पर यह 3-3 कलश और उसमें दीपक रखे जाएंगे।
ଆୟୋଜନର ତଦାରଖ ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯାଇ ଅଯୋଧ୍ୟାରେ ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ଭିତରେ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାରେ ପହଞ୍ଚିବା ପରେ ଭୂମି ପୂଜନ ସ୍ଥଳ ବୁଲି ଦେଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଯୋଧ୍ୟା ସହରକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ସହରକୁ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି।
कोविड-19 के प्रोटोकॉल को मजबूती से लागू करना और प्रशासन इस बात को ध्यान में रख करके ही काम कर रहा है कि आज अयोध्यापुरी में आगमन के लिए वही लोग यहाँ पर आए जो आमंत्रित हैं। उन महानुभावों की सुरक्षा और उनके आगमन की पूरी तैयारी यहाँ पर की जा रही है।
ଏପଟେ ରାମ ମନ୍ଦିର ଭୂମିପୂଜା ଲାଗି ନିମନ୍ତ୍ରଣ ପତ୍ରର ପ୍ରଥମ ଚିତ୍ର ସାମ୍ନାକୁ ଆସିଛି। ମନ୍ଦିର ନିର୍ମାଣ ଟ୍ରଷ୍ଟ ପକ୍ଷରୁ ଏହି ନିମନ୍ତ୍ରଣ ପତ୍ର ପ୍ରସ୍ତୁତ କରାଯାଇଛି। ଏହି ନିମନ୍ତ୍ରଣ ପତ୍ରର ପ୍ରଥମ ପୃଷ୍ଠାରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତଙ୍କ ନାମ ସ୍ଥାନ ପାଇଛି। Bureau report, OTV.